ଖଇରା ଥାନା ଅଞ୍ଚଳର ଜଣେ ଯୁବକ ମୁମ୍ବାଇରେ କାମ କରୁଥିବା ବେଳେ ଜଣଙ୍କ ଘରୁ ଚୋରି କରି ପଳାଇ ଆସିଥିଲେ। ପରେ ଓଡ଼ିଶା ପୁଲିସ ସହାୟତାରେ ମୁମ୍ବାଇ ପୁଲିସ ମଙ୍ଗଳବାର ଦିନ ସେହି ଚୋରକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ତା ନିକଟରୁ ଚୋରି ସାମଗ୍ରୀ ଜବତ ହୋଇପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଗଣ୍ଡୁଆ ଗାଁର ମାନସ ମଲ୍ଲିକ ନାମକ ଜଣେ ଯୁବକ କାମ କରିବା ପାଇଁ ମୁମ୍ବାଇ ଯାଇଥିଲେ। ସେଠାରେ ସେ ଜଣଙ୍କ ଘରେ କାମ କରୁଥିବା ବେଳେ ପରିବାର ଲୋକଙ୍କ ବିଶ୍ୱାସଭାଜନ ହୋଇଯାଇଥିଲେ। ଏହାର ସୁଯୋଗ ନେଇ ସେ ସମ୍ପୃକ୍ତ ଘରୁ 1 କେଜି ସୁନା ଓ ରୂପା ଏବଂ ନଗଦ 50,000 ଟଙ୍କା ଚୋରି କରି ଗାଁକୁ ପଳାଇ ଆସିଥିଲେ। ତେବେ ଘର ମାଲିକଙ୍କ ଅଭିଯୋଗ କ୍ରମେ ମୁମ୍ବାଇ ପୁଲିସ ଏକ ମାମଲା ରୁଜୁ କରି ଓଡ଼ିଶା ପୁଲିସର ସହାୟତାରେ ଯୁବକକୁ ଗିରଫ କରି ମୁମ୍ବାଇ ନେଇଯାଇଥିବା ଜଣାପଡ଼ିଛି।
ये लो, पीछे का डोर दो।
बस करो, बस करो।